ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ କାଳିଜାଇ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଜବରଦସ୍ତ ଷ୍ଟାର କାଷ୍ଟ ମାନେ ଏହି ସିରିଏଲ୍ର ଟିଆର୍ପିକୁ ବହୁତ ମାତ୍ରାରେ ବଢ଼ାଇବାରେ ସାହାଯ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ର ଷ୍ଟାର କାଷ୍ଟ ମାନଙ୍କର ଆପଣମାନେ ଦରମା ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର 11 ନମ୍ବରରେ ଆସୁଛନ୍ତି ସୁମନ। ତାହେଲେ ଆପଣମାନେ ସୁମନକୁ ଏହି ସିରିଏଲରେ ଡାକିନୀ କ୍ୟାରେକ୍ଟରରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ସୁମନ ଏଥିରେ ଗୋଟିଏ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତ ଫ୍ରେଣ୍ଡସ୍, ସେ ଗୋଟେ ଏପିସୋଡ଼ ପାଇଁ 5000 ଟଙ୍କା ନେଉଛନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ରାଜା। ରାଜାଙ୍କୁ ଆପଣମାନେ ବହୁତ ସାରା ସିରିଏଲ୍ ବା ଟିଭି ଶୋରେ କମେଡ଼ିଆନ୍ ଭାବରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ସେ ଗୋଟେ ଏପିସୋଡ଼ କରିବା ପାଇଁ 5000 ଟଙ୍କା ନେଉଛନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ପୃଥିବୀ। ପୃଥିବୀ ଏହି ସିରିଏଲରେ କିଛି ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ସେ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 7000 ଟଙ୍କା ନେଉଛନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ରାଧା। ରାଧାଙ୍କୁ ଆପଣମାନେ ଏହି ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ। ରାଧା ହେଉଛନ୍ତି ଦୁର୍ଗାଙ୍କର ଭଉଣୀ। ତ ଫ୍ରେଣ୍ଡସ୍, ସେ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 7000 ଟଙ୍କା ନେଉଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ପୃଥିବୀଙ୍କର ମା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପୃଥିବୀଙ୍କର ମାଆଙ୍କର ଜବରଦସ୍ତ କ୍ୟାରେକ୍ଟରଟି ଏହି ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ପୃଥିବୀଙ୍କର ମା ଏହି ସିରିଏଲରେ ଗୋଟିଏ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି, ଆଉ ସେ ଏହି ସିରିଏଲରେ ଗୋଟିଏ ଏପିସୋଡ଼ କରିବା ପାଇଁ 9000 ଟଙ୍କା ନେଉଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ଅହମଙ୍କ ମା। ତାହେଲେ ଫ୍ରେଣ୍ଡସ୍, ଅହମଙ୍କ ମା ଏହି ସିରିଏଲରେ ଗୋଟିଏ ମା ରୋଲରେ ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଜବରଦସ୍ତ ଆକ୍ଟିଂ ଯୋଗୁଁ ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ସେ ଗୋଟେ ଏପିସୋଡ଼ କରିବା ପାଇଁ 10,000 ଟଙ୍କା ନେଉଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଜୟାଙ୍କ ମା। ତାହେଲେ ଫ୍ରେଣ୍ଡସ୍, ଜୟାଙ୍କ ମା ଏହି ସିରିଏଲରେ ଗୋଟିଏ ବହୁତ ଭଲ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ସେ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 10,000 ଟଙ୍କା ନେଉଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ଜୟାଙ୍କ ସାବତ ମା। ତାହେଲେ ଜୟାଙ୍କ ସାବତ ମା ତା ଜୟାଙ୍କୁ ବହୁତ ଅଧିକ ଭଲ ପାଇଥିବାର ଏହି ସିରିଏଲରେ ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ସେ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 12,000 ଟଙ୍କା ନେଉଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି କାଳିଜାଇ। କାଳିଜାଇ କ୍ୟାରେକ୍ଟରରେ ଆପଣମାନେ ଜିନାଙ୍କୁ ଦେଖିବାକୁ ପାଉଛନ୍ତି। ତ ଫ୍ରେଣ୍ଡସ୍, ଜିନା ଏହି ସିରିଏଲରେ ଗୋଟିଏ ଭଗବାନଙ୍କ ରୋଲ୍ କରିଛନ୍ତି, ଯିଏକି ଜବରଦସ୍ତ ତାଙ୍କ କ୍ୟାରେକ୍ଟରଟିକୁ ନିଭେଇବାରେ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଜିନା ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 15,000 ଟଙ୍କା ନେଉଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଅହମ। ଅହମ ହେଉଛନ୍ତି ଏହି ସିରିଏଲର ମୁଖ୍ୟ ହିରୋ ବା ମୁଖ୍ୟ ନାୟକ। ତ ଫ୍ରେଣ୍ଡସ୍, ଅହମ ଏହି ସିରିଏଲରେ ଗୋଟିଏ ଏପିସୋଡ଼ କରିବା ପାଇଁ 21,000 ଟଙ୍କା ନେଉଛନ୍ତି। ଏହାପରେ 1 ନମ୍ବରରେ ଆସୁଛନ୍ତି ଜୟା। ଆଉ ଜୟା ହେଉଛନ୍ତି କାଳିଜାଇ ସିରିଏଲର ମୁଖ୍ୟ, ମାନେ ମୁଖ୍ୟ ହିରୋଇନ୍। ତ ଫ୍ରେଣ୍ଡସ୍, ଜୟା ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 25,000 ଟଙ୍କା ନେଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି କ୍ୟାରେକ୍ଟରମାନଙ୍କ ଭିତରୁ କିଏ ସବୁଠୁ ଅଧିକ ଭଲ ଲାଗୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।